ଆଜି ସକାଳୁ କାମ ସବୁ ସାରି ସାରିଲା ପରେ ମା ପୁଅ ବାହାରି ପଡ଼ିଲୁ। ବାପନକୁ ସଜ କରିଦେଇ ଦେଖିଲେ ତାକୁ ଏତେ ଭଲ ଲାଗୁଛି, ସେ ଖାଲି ତା ଟୋପିକୁ ଟାଣି ମାଣି ହେଇକି ଧରୁଛି। ମୁଁ ତାପରେ ସଜ ହେଇ ପଡ଼ିଲି, କାହିଁକି ନା ମତେ ଗୋଟେ ଜାଗା ଯିବାର ଥିଲା। କୋଉ ଜାଗା ସେଟା ଭିଡ଼ିଓଟାରେ ଦେଖିଲା ପରେ ଆପଣମାନେ ଜାଣିପାରିବେ। ବାପନକୁ ଗୋଟେ ଚଷମା ପିନ୍ଧିଛି, ସେ କହୁଛି ଏଥିରେ କ'ଣ କଳା କଳା ଦେଖାଯାଉଛି। ସେଥିପାଇଁ ମତେ କହୁଛି, ମାମା, ତମେ ଚେକ୍ କରିକି ଦେଖିଲ। ମୁଁ କହିଲି ସେମିତି ଦେଖାଯାଏ। ସେ ତାପରେ ପିନ୍ଧିକି ହିରୋ ଭଳିଆ ହେଇକି ଷ୍ଟାଇଲ ମାରୁଥିଲା। ବାପା ଅପେକ୍ଷା କରିଛନ୍ତି, କ'ଣ ଅଟୋବାଲା ଏତେ ଲେଟ୍ କଲା। ତାପରେ ଯାହା ହଉ ଅଟୋବାଲା ଆସିକି ପହଞ୍ଚିଗଲେ ଆଉ ଅଟୋରେ ଆମେ ଯାଇକି ମା ପୁଅ ସବୁ ବାପା ଆଉ ସମସ୍ତେ ବସି ପଡ଼ିଲୁ। ଆମର ଅଟୋ ଚାଲିଲା ଗାଁ ରାସ୍ତାରେ। ଅଟୋ ଯାଇକି ପହଞ୍ଚିଗଲା। ବାପା କହିଲେ ଟିକେ ପାନ ନେଇଥାନ୍ତି କିରେ। ତାପରେ ପାନ ଆଣିବାକୁ ଯାଉ ଯାଉ ମୋ ପାଇଁ ଗୋଟେ ଫ୍ରୁଟି ନେଇ ଆସିଲେ। ବାପା କହିଲା, ମୁଁ ବି ମାମା ପିଇମି ଟିକେ। ମୁଁ କିନ୍ତୁ ପିଇ ପାରିବୁନି, ଥଣ୍ଡା ଧରିବ। ତାପରେ ବାପା ଆସି ବସି ପଡ଼ି କହିଲେ ଚାଲ ଫଳ ଦୋକାନକୁ। ଫଳ ଦୋକାନ ପାଖରେ ଗାଡ଼ି ରହିଲା। ଦୋକାନଟା ଏତେ ଦେଖିବାକୁ ଏତେ ସୁନ୍ଦର ହେଇଥିଲା। ବାପନ ବି ଶୋଇପଡ଼ିଥିଲା। ମୁଁ ହଠାତ୍ ପୁଣି ଦେଖିଲି, ଆରେ କଣ ଇଏ ତାଳ ବିକ୍ରି ହଉଥିଲା। କିନ୍ତୁ ଲୋଭ ତ ବହୁତ ଜୋରେ ହଉଥିଲା। ଗୋଟେ ତାଳ 10 ଟଙ୍କା ହେଇଗଲାଣି। ମାଲୋ ମା, ଏତେ ରେଟ୍ ବଢି ହେଲାଣି ବୋଲି ପଳେଇ ଆସିଲୁ। ବାପା ମିଠା ଏପଟରେ ପୁଣି ଦୋକାନରେ ରହିକି ମିଠା କିଣିଦେଲେ। ତାପରେ ଗାଡ଼ି ଚାଲିଲା ଭୁଁ ଭୁଁ। ମିନିଟରେ ସବୁ କିଛି କହି ହୁଏନି ବୋଲି ନେକ୍ସଟ ବ୍ଲଗରେ ମୁଁ କହିବି କୋଉଠି ଆସି ପହଞ୍ଚିଲି। ଜୟ ଜଗନ୍ନାଥ।